ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ସ୍ୱାଗତ। ଆଜି ଆମେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ୟୋତିଷୀୟ ଘଟଣା ବିଷୟରେ ଗଭୀର ଆଲୋଚନା କରିବାକୁ ଯାଉଛେ।
ହଁ, ନମସ୍କାର।
ଘଟଣାଟି ହେଉଛି ମେ 18, 2025ରେ କେତୁଙ୍କର ସିଂହ ରାଶିକୁ ଗୋଚର। ଆଉ ଏହାର ପ୍ରଭାବ କ'ଣ ରହିବ, ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏହି ସମସ୍ତ ବିଶ୍ଳେଷଣ ଆମେ ଆଷ୍ଟ୍ରୋ ଟାରୋଟ୍ ରିଡର ମିସ୍ ରୋସାଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚ ଆଉ ସଂକଳନ ଉପରେ ଆଧାର କରି କରୁଛୁ। ଆମର ଚେଷ୍ଟା ରହିବ ଏହି ଗୋଚର ସମୟରେ କନ୍ୟା ରାଶି ପାଇଁ କେଉଁ ସବୁ ସମ୍ଭାବନା ଅଛି ଆଉ କିଛି ପରାମର୍ଶ ବୁଝିବା ପାଇଁ। ଆମେ ଜାଣିଛେ କେତୁ ହେଉଛନ୍ତି ଏକ ଛାୟାଗ୍ରହ।
ହଁ, ସେ ବୈରାଗ୍ୟ, ଆଧ୍ୟାତ୍ମିକତା ଏସବୁ ସହ ଜଡ଼ିତ।
ଓକେ, ତେବେ ଚାଲନ୍ତୁ ଏହାକୁ ଟିକେ ଭଲ ଭାବେ ବୁଝିବା।
ନିଶ୍ଚୟ।
ଦେଖନ୍ତୁ, କେତୁଙ୍କୁ ବୁଝିବାକୁ ହେଲେ ମନେ ରଖିବାକୁ ହେବ ଯେ ଏହାଙ୍କର ନିଜର ଭୌତିକ ଅସ୍ତିତ୍ୱ ନାହିଁ, ସେଥିପାଇଁ ଛାୟାଗ୍ରହ। ତାଙ୍କ ପ୍ରଭାବ ମୁଖ୍ୟତଃ ବୈରାଗ୍ୟ, ଆଧ୍ୟାତ୍ମିକ ଖୋଜ ଆଉ କର୍ମଫଳ ସହିତ ଯୋଡ଼ା। ଆଉ ଗୋଟେ କଥା, ସେ ଯେଉଁ ଘରେ ବସନ୍ତି ସେହି ଘରର ସ୍ୱାମୀ ଗ୍ରହଙ୍କ ପରି ଫଳ ଦିଅନ୍ତି।
ଏଠାରେ ଆକର୍ଷଣୀୟ କଥା ହେଉଛି, ମେ 18, 2025ରେ କେତୁ ଯେବେ ସିଂହ ରାଶିକୁ ଆସିବେ, ସେତେବେଳେ ସେ ସୂର୍ଯ୍ୟଙ୍କର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀର ପ୍ରଥମ ଚରଣରେ ରହିବେ।
ଓହୋ, ସୂର୍ଯ୍ୟଙ୍କ ନକ୍ଷତ୍ରରେ?
ହଁ, ଆଉ ସେହି ସମୟରେ ରାହୁ ମଧ୍ୟ କୁମ୍ଭ ରାଶିକୁ ଯିବେ। ଆଉ ଗୋଟେ ଜିନିଷ, କେତୁ ସବୁବେଳେ ବକ୍ରି ଗତି କରନ୍ତି।
ମାନେ ପଛୁଆ ଚାଲନ୍ତି?
ଏକଦମ ପଛୁଆ ଚାଲନ୍ତି। ଆଉ ଜ୍ୟୋତିଷ କହେ ବକ୍ରି ଗ୍ରହର ପ୍ରଭାବ ଟିକେ ବେଶୀ ଭିତରକୁ, ମାନେ କର୍ମଜନିତ ହୋଇଥାଏ।
ଆଚ୍ଛା, ତେବେ କନ୍ୟା ରାଶି ପାଇଁ ଏଇ ଯୋଉ ବକ୍ରି କେତୁ ସିଂହରେ ରହିବେ, ତାର ମାନେ କ'ଣ? କୋଉ ଭାବରେ ଏହାର ପ୍ରଭାବ ପଡ଼ିବ?
ହଁ, କନ୍ୟା ରାଶିଙ୍କ ପାଇଁ କେତୁ ଆସିବେ ଦ୍ୱାଦଶ ଭାବରେ, ମାନେ ତାଙ୍କ ଜନ୍ମ ରାଶିଠାରୁ 12 ନମ୍ବର ଘରେ।
ଦ୍ୱାଦଶ ଭାବ।
ହଁ, ଏଇ ଘରଟା ମୁଖ୍ୟତଃ ବ୍ୟୟ, କ୍ଷତି, ବିଦେଶ ଯାତ୍ରା, ହସ୍ପିଟାଲ, ଏମିତିକି ମୋକ୍ଷ ବା ଆଧ୍ୟାତ୍ମିକ ମୁକ୍ତି ସହିତ ବି ଜଡ଼ିତ।
ଦ୍ୱାଦଶରେ କେତୁ, ଏଇଟାର ଶୁଣିଲା ବେଳକୁ ଟିକେ ଚିନ୍ତା ଲାଗୁଛି, ମାନେ ଖର୍ଚ୍ଚପତ୍ର, କ୍ଷତି ଏସବୁ ଦିଗରୁ। ଏହାର ମାନେ କ'ଣ କନ୍ୟା ରାଶିର ଲୋକଙ୍କୁ ଆର୍ଥିକ ଚାପ ଅନୁଭବ ହେବ?
ହଁ, ସେ ସମ୍ଭାବନା ରହିଛି ନିଶ୍ଚୟ। ଦ୍ୱାଦଶରେ କେତୁ ରହିଲେ ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼େଇ ପାରନ୍ତି। ଏ ଖର୍ଚ୍ଚ ମୋଜମସ୍ତି ପାଇଁ ହୋଇପାରେ, ବିଦେଶ ବୁଲିବା ପାଇଁ ହୋଇପାରେ, କିଛି ଦାନ ଧର୍ମ ପାଇଁ ବି ହୋଇପାରେ। କିମ୍ବା ହଠାତ୍ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବି ହୋଇପାରେ। ତେଣୁ ପଇସାପତ୍ର ମାମଲାରେ ଟିକେ ହିସାବ ବିଗିଡ଼ିପାରେ ଆଉ ସେଠିରୁ ମାନସିକ ଚାପ ବି ଆସିପାରେ।
ବୁଝିଲି।
କିନ୍ତୁ କେବଳ ସେତିକି ନୁହେଁ, କେତୁଙ୍କ ଦୃଷ୍ଟି କଥା ବି ଦେଖିବାକୁ ପଡ଼ିବ।
ଦୃଷ୍ଟି ମାନେ?
ମାନେ ଗୋଟେ ଗ୍ରହ ନିଜେ ବସିଥିବା ଜାଗାରୁ ଅନ୍ୟ କିଛି ଘର ଉପରେ ବି ନଜର ପକାଏ, ପ୍ରଭାବ ପକାଏ। କେତୁ ନିଜ ଜାଗାରୁ ପଞ୍ଚମ, ସପ୍ତମ ଆଉ ନବମ ଘରକୁ ଦେଖନ୍ତି। ତେଣୁ କନ୍ୟା ରାଶି ପାଇଁ ଦ୍ୱାଦଶରେ ଥାଇ କେତୁ ଦେଖିବେ ଚତୁର୍ଥ ଭାବକୁ, ଯାହା ମା, ସୁଖ, ଘରବାଡ଼ି ସହ ଜଡ଼ିତ, ଷଷ୍ଠ ଭାବକୁ, ରୋଗ, ଋଣ, ଶତ୍ରୁ, ଆଉ ଅଷ୍ଟମ ଭାବକୁ, ଆୟୁ, ଗୁପ୍ତ କଥା, ହଠାତ୍ ଘଟଣା।
ଓହୋ, ବାଃ! ମାନେ ତିନିଟା ମୁଖ୍ୟ ଭାବ ଉପରେ ଦୃଷ୍ଟି। ତେବେ ତ ଏହାର ମିଶାମିଶି ପ୍ରଭାବ ରହିବ ନିଶ୍ଚୟ।
ଏକଦମ ମିଶାମିଶି ଫଳ, ଯେମିତି ପରିବାର ସହ ତୀର୍ଥଯାତ୍ରା ବା କିଛି ଧାର୍ମିକ କାମରେ ମନ ଲାଗିପାରେ। ଦ୍ୱାଦଶ ଆଉ ଚତୁର୍ଥ ଭାବର ସମ୍ପର୍କ।
ଭଲ କଥା।
କିନ୍ତୁ ସେହି ଚତୁର୍ଥ ଭାବ ଉପରେ ଦୃଷ୍ଟି ପଡୁଥିବାରୁ ମାଙ୍କ ଦେହପା କଥା ଟିକେ ଚିନ୍ତାରେ ପକେଇପାରେ। ଆଉ ଗୋଟେ ବହୁତ ଜରୁରୀ ପରାମର୍ଶ ହେଉଛି, ଯେତେ ସମ୍ଭବ ଶାଶୁଘର ପଟୁ ପଇସାପତ୍ର ସାହାଯ୍ୟ ନ ନେବା ଭଲ।
ଆଚ୍ଛା, କାହିଁକି?
କାରଣ ଦେଖନ୍ତୁ, ଅଷ୍ଟମ ଭାବ ହେଉଛି ଶାଶୁଘର, ତା ଉପରେ କେତୁଙ୍କ ଦୃଷ୍ଟି, ଆଉ କେତୁ ନିଜେ ବସିଛନ୍ତି ଦ୍ୱାଦଶରେ। ଏମିତିରେ ଗୋଟେ ଲୁଚାଛପା ବା ଲମ୍ବା ସମୟର ଋଣ ଭିତରେ ଫସିଯିବାର ଚାନ୍ସ ବଢ଼ିଯାଏ।
ବାପରେ, ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ସାବଧାନ ରହିବାକୁ ପଡ଼ିବ। କିଛି ଭଲ ଦିଗ ବିଷୟରେ କହୁନାହାନ୍ତି?
ହଁ, ଅଛି, ନିଶ୍ଚୟ ଅଛି। ଷଷ୍ଠ ଭାବ ଉପରେ ଯେହେତୁ ଦୃଷ୍ଟି ଅଛି, ଯଦି କାହାର କିଛି କୋର୍ଟ କଚେରୀ ମାମଲା ଚାଲିଥିବ କିମ୍ବା ଶତ୍ରୁଙ୍କ ପାଇଁ ସମସ୍ୟା ଥିବ, ସେଥିରେ ହଠାତ୍ ସଫଳତା ମିଳିଯାଇପାରେ। ଆଉ ଯେଉଁମାନେ ଆମଦାନୀ ରପ୍ତାନୀ ବ୍ୟବସାୟରେ ଅଛନ୍ତି, ମାନେ ଇମ୍ପୋର୍ଟ ଏକ୍ସପୋର୍ଟ, ସେମାନଙ୍କ ପାଇଁ ଏ ସମୟଟା ଲାଭ ଦେଇପାରେ, କାରଣ ଦ୍ୱାଦଶ ଭାବ ବିଦେଶ ସହ ଜଡ଼ିତ। ବଦଳୁଥିବା ମାର୍କେଟକୁ ଦେଖି ଚାହିଁ କାମ କଲେ ଫାଇଦା ମିଳିବା। କିନ୍ତୁ ଗୋଟେ କଥା।
କ'ଣ?
ଯେଉଁମାନେ ବିଦେଶରେ ଚାକିରି କରୁଛନ୍ତି ବା ଯିବାକୁ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଟିକେ ସତର୍କ ରହିବାକୁ ହେବ।
କାହିଁକି?
କାରଣ ଦେଖନ୍ତୁ, ଦୁନିଆର ଯୋଉ ଆର୍ଥିକ ସ୍ଥିତି ଚାଲିଛି, ମାନ୍ଦାବସ୍ଥାର କଥା ହେଉ ବା ମାର୍କେଟ ଉପରତଳ ହେଉ, ଏସବୁକୁ ଦେଖିକି ନିଷ୍ପତ୍ତି ନେବା ଦରକାର।
ଠିକ୍ କଥା। ଆଉ ସମ୍ପର୍କ ଆଉ ସ୍ୱାସ୍ଥ୍ୟ କଥା କ'ଣ?
ସମ୍ପର୍କରେ, ମାନେ ରିଲେସନସିପ୍ରେ କିଛି ଭୁଲ ବୁଝାମଣା ହୋଇପାରେ କିମ୍ବା କିଛି ପୁରୁଣା ଲୁଚି ରହିଥିବା କଥା ହଠାତ୍ ବାହାରକୁ ଆସିପାରେ। ଅଷ୍ଟମ ଭାବର ପ୍ରଭାବ। ସେଥିପାଇଁ କିଛି ସମୟ ପାଇଁ ଟିକେ ମନମାଳିନ୍ୟ ହୋଇପାରେ। ଆଉ ସ୍ୱାସ୍ଥ୍ୟ ପ୍ରତି ତ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ହଁ, ସେଇଟା ଜରୁରୀ।
ଷଷ୍ଠ ଆଉ ଅଷ୍ଟମ ଭାବ ଉପରେ ଦୃଷ୍ଟି ଅଛି, ତେଣୁ ପୁରୁଣା ରୋଗ ବଢ଼ିପାରେ କିମ୍ବା ନୂଆ କିଛି ସମସ୍ୟା ଦେଖାଦେଇପାରେ। ଅବହେଳା କରିବା ମୋଟେ ଠିକ୍ ନୁହେଁ। ମୋଟାମୋଟି କହିବାକୁ ଗଲେ ବହୁତ ସଜାଗ ରହି ସମ୍ଭାଳି କରି ଆଗକୁ ଯିବାକୁ ପଡ଼ିବ।
ଏସବୁ ଶୁଣିଲା ପରେ ଲାଗୁଛି ଏହି ଗୋଚର କନ୍ୟା ରାଶି ପାଇଁ ଗୋଟେ ମିଶ୍ରିତ ଅନୁଭୂତି ଆଣିବ। କିଛି ଚ୍ୟାଲେଞ୍ଜ ଅଛି ତ କିଛି ସୁଯୋଗ ବି ଅଛି।
ହଁ, ବିଲକୁଲ ଠିକ୍ କହିଲେ। ସାରାଂଶରେ କହିଲେ, କନ୍ୟା ରାଶି ପାଇଁ କେତୁଙ୍କର ଏହି ଦ୍ୱାଦଶ ଭାବରେ ଗୋଚର ପଇସାପତ୍ର ଆଉ ବ୍ୟକ୍ତିଗତ ସମ୍ପର୍କ କ୍ଷେତ୍ରରେ ଅଧିକ ସାବଧାନ ରହିବାକୁ କହୁଛି। କିନ୍ତୁ ଆଇନଗତ ମାମଲା ଆଉ ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମରେ ହଠାତ୍ ସଫଳତା ବି ଦେଇପାରେ। ଏବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଏ।
କ'ଣ ସେ ପ୍ରଶ୍ନ?
ଦେଖନ୍ତୁ, ଦ୍ୱାଦଶ ଭାବର ମୂଳ କଥା ହେଲା ବନ୍ଧନ ମୁକ୍ତି, ଆଧ୍ୟାତ୍ମିକତା। ଆଉ କେତୁଙ୍କ ସ୍ୱଭାବ ବି ହେଲା ବୈରାଗ୍ୟ, ନିଜ ଭିତରକୁ ଦେଖିବା। ତେବେ ଏ ଯୋଉ ବାହାରର ଚ୍ୟାଲେଞ୍ଜ ଗୁଡ଼ିକ ଆସୁଛି, ସେଗୁଡ଼ା କ'ଣ ବାସ୍ତବରେ ଗଭୀର ଭାବେ ନିଜକୁ ବୁଝିବା ପାଇଁ ଆଉ ଆଧ୍ୟାତ୍ମିକ ଭାବେ ବଢ଼ିବା ପାଇଁ ଗୋଟେ ଅଜଣା ସୁଯୋଗ ହୋଇପାରେ?
ବାଃ, ଏଇଟା ନିଶ୍ଚିତ ଭାବରେ ଗଭୀର ଚିନ୍ତା କରିବା ପାଇଁ ଗୋଟେ ବିଷୟ। ଆଶା କରୁଛୁ ଏହି ଆଲୋଚନା ଆମ କନ୍ୟା ରାଶିର ଶ୍ରୋତାମାନଙ୍କୁ କିଛିଟା ଦିଗଦର୍ଶନ ଦେବ। ଯଦି ଏହି ଆଲୋଚନା ଶୁଣି କାହାକୁ ଲାଗୁଛି ଯେ ଏହା ସହାୟକ ହେଲା କିମ୍ବା କିଛି ନୂଆ ଜାଣିବାକୁ ମିଳିଲା, ତେବେ ଏହି ବିଶ୍ଳେଷଣକୁ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ଆଉ ଆମେ ବି ଜାଣିବାକୁ ଚାହିଁବୁ ସମସ୍ତଙ୍କର ମତାମତ। କମେଣ୍ଟରେ ନିଜର ବିଚାର ବା ଯଦି କିଛି ପ୍ରଶ୍ନ ଅଛି, ନିଶ୍ଚୟ ଲେଖନ୍ତୁ।
ହଁ, ଆମେ ପଢ଼ିବୁ।
ପୁଣି ଥରେ ମନେ ପକେଇ ଦେଉଛୁ, ଏହି ବିଶ୍ଳେଷଣ ଆଷ୍ଟ୍ରୋ ଟାରୋଟ୍ ରିଡର ମିସ୍ ରୋସାଙ୍କ ଦ୍ୱାରା ସଂକଳିତ ଓ ଅନୁସନ୍ଧାନ ଉପରେ ଆଧାରିତ। ଆମ ସହିତ ଏହି ଗଭୀର ଆଲୋଚନାରେ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଦେଖାହେବା ଆଉ ଗୋଟେ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।